ଚାଷୀଙ୍କ ପାଇଁ ମାଳ ମାଳ ଯୋଜନା କରୁଛନ୍ତି ସରକାର। ସାର, ଔଷଧ, ବିହନ ଯୋଗାଇ ଦେବା ସହିତ କମ୍ ସୁଧରେ ଚାଷୀଙ୍କୁ ଋଣ ମଧ୍ୟ ଦିଆଯାଉଛି। ଏସବୁ ପାଇଁ ଚାଷୀଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିଥାଏ। ତେବେ ରେଜିଷ୍ଟ୍ରେସନ କରିବାକୁ ଚାଷୀଙ୍କଠାରୁ ନିଆଯାଉଛି 100 ଟଙ୍କା ଲେଖାଏଁ ଲାଞ୍ଚ। ଲାଞ୍ଚ ମାଗୁଥିବାର ଅଡିଓ ଏବଂ ଏବେ ଭାଇରାଲ ହେବାରେ ଲାଗିଛି। ଅଭିଯୋଗ ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ।
ଭଲ କରି ଶୁଣନ୍ତୁ ଏ ଅଡିଓକୁ।
ଲୋକ ଜାନିକିରି ମାଗବୁ ରେ ବାବୁ, ସେ ଦେଖିକିରି କହିଛେ ମୁଇଁ।
ହଁ।
ଏବେ କାଁ ହେଇଛେ, ସେ ଏବେ ଦେଖ ଦିନ ସାରା ତ ରିସିଭ କରୁଛେ, ଯାହା ବି OTP ଫୋଟିପି କରୁଛେ।
ହଁ।
ଆଉ ରାତି ସାରା ଯେନ୍ ଯାଇକିରି ଘରେ କାମ କରୁଛେ କି ନାଇଁ, ତୁମେ ତାହାକେ ଜୋର ଜବରଦସ୍ତ ନାଇଁ କରବ ରେ ବାବୁ।
ହଁ।
ତୁଇ ଯେହେତୁ ରାତି ସାରା କାମ କରୁଛୁ, ଦେଖିବୁ ଲୋକ ଜାଣିକିରି ଯଦି ଖର୍ଚ୍ଚା ଫର୍ଚା ଟିକେ ଦିଅ ବୋଲେ ଦାମ ବି ତ ଗଲାନ, ଆଗେ 50 ଟଙ୍କା ଲେଖା ନଉଥିଲେ। ଏବେ ଯଦି ହେବା ବୋଲେ ଯିଏ ଦେବା ବୋଲେ ଖୁସିରେ ରିସିଭ କରିବ। ମୁଁ ତାକେ ଆଗରୁ କହିଛେ ମୁଁ ଏଟା, ବୁଝିଲ କି?
ଏ ହେଉଛି ପାକ୍ ସେକ୍ରେଟାରୀ ଏବଂ ଡାଟାଏଣ୍ଟ୍ରି ଅପରେଟରଙ୍କ ସହ ଜଣେ ଚାଷୀ କଥା ହେଉଥିବାର ଅଡିଓ। ଏହା ହେଉଛି ଟିଟିଲାଗଡ଼ ବ୍ଲକ ବିଜେପୁର ପାକ୍ସର ଡାଟାଏଣ୍ଟ୍ରି ଅପରେଟର ବିଶ୍ୱଜିତ ସାହୁଙ୍କ ସ୍ୱର। ସେ ଖୋଲାଖୋଲି ଚାଷୀଙ୍କୁ ରେଜିଷ୍ଟ୍ରେସନ ପାଇଁ 100 ଟଙ୍କା ମାଗୁଛନ୍ତି। ଏପରିକି ଦିନ ରାତି ପରିଶ୍ରମ କରିବାକୁ ପଡୁଛି, ତେଣୁ 100 ଟଙ୍କା ଦେବାକୁ ପଡ଼ିବ ବୋଲି ଯୁକ୍ତି ମଧ୍ୟ କରୁଛନ୍ତି। ଡାଟାଏଣ୍ଟ୍ରି ଅପରେଟରଙ୍କ ସହ ଫୋନରେ ଚାଷୀ ଜଣକ କଥା ହେବା ପରେ ଅଭିଯୋଗ ପାଇଁ ପାକ୍ ସେକ୍ରେଟାରୀ ବିଘ୍ନେଶ୍ୱର ଭୋଇଙ୍କୁ ଫୋନ୍ କରିଥିଲେ। ସେ ମଧ୍ୟ ଟଙ୍କା ଦେବାକୁ ପଡ଼ିବ ବୋଲି ଖୋଲାଖୋଲି କରିଥିଲେ। ବର୍ତ୍ତମାନ ଧାନର ଦର ବୃଦ୍ଧି ହୋଇଛି, 100 ଟଙ୍କା ଦେବାକୁ କାହିଁକି କଷ୍ଟ ହେଉଛି ବୋଲି ସେ ଓଲଟା ପ୍ରଶ୍ନ କରିଥିଲେ। ରେଜିଷ୍ଟ୍ରେସନ ନାଁରେ ଚାଷୀଙ୍କୁ ଯେ ଲୁଟ୍ କରାଯାଉଛି, ତାହା ଏହି ଅଡିଓରୁ ସ୍ପଷ୍ଟ ଜଣାପଡ଼ୁଛି। ଏଭଳି ଘଟଣାକୁ ନେଇ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ଚାଷୀ ନେତା।
ଫୋନ୍ କରିକିରି ପଚାରିଲି ଯେ ଏଇଟା କାଇଁ ଥିଟା। ମୁଇଁ ଯେତେବେଳେ ବେଲଗାଁ ଗଲି, ବେଲଗାଁରେ ମୋର୍ ମାଠଟା ଗୋଟେ କଲୁ, ସେନେ ପଇସା ପତ୍ର କିଛି ନାଇଁ ବୋଇଲେ ଇନେ ବିଜେପୁରରେ ତାଙ୍କୁ ପଚରାଲୁ, କାଇଁ ଥିଟା ନଉଛ, କାଣା ନଉଛ ବୋଲିକିରି ପଚରାଲା ପରେ ସେ ହେଥିର୍ଲାଗି କହିଲେ ଯେ ନାଇଁ, ଏଇଟା ରାତି ଅନିଦ୍ରା ହେଇକିରି କରୁଛେ, ଏନ୍ତା ସେନ୍ତା ଆର୍ ନଉଛୁଁ ବୋଲିକିରି ଏଇଟା କ୍ଲାରିଫିକେସନ୍ ଦଉଛନ୍। ଯଦି ଷ୍ଟାଫ୍ ନାଇଁ ହେବାର୍ ବୋଇଲେ ଷ୍ଟାଫ୍ ମାନେ ଯୋଗାବାର୍ ଲାଗି ସରକାରକେ କହିବା କଥା।
ରେଜିଷ୍ଟ୍ରେସନ ପାଇଁ ଆବଶ୍ୟକ ପଡୁଥିବା ବିଭିନ୍ନ କାଗଜପତ୍ରର ଜେରକ୍ସ ଚାଷୀମାନେ ଆଣୁନାହାନ୍ତି, ତେଣୁ ଜେରକ୍ସ ବାବଦକୁ 100 ଟଙ୍କା ଲେଖାଏଁ ମାଗିଥିଲି ବୋଲି କହିଛନ୍ତି ଡାଟାଏଣ୍ଟ୍ରି ଅପରେଟର ବିଶ୍ୱଜିତ ସାହୁ। ତେବେ ଡାଟାଏଣ୍ଟ୍ରି ଅପରେଟର କାହିଁକି ଟଙ୍କା ମାଗିଥିଲେ ତାହା ଜାଣିନଥିବା କ୍ୟାମେରା ଆଗରେ କହିଛନ୍ତି ପାକ୍ ସେକ୍ରେଟାରୀ। ଏପରିକି ଚାଷୀଙ୍କ ଠାରୁ ଟଙ୍କା ସଂଗ୍ରହ ପାଇଁ ସେ ନିର୍ଦ୍ଦେଶ ଦେଇନଥିବା ମଧ୍ୟ କହିଛନ୍ତି। ମାତ୍ର ଅଡିଓରେ ସ୍ପଷ୍ଟ ଭାବରେ ତାଙ୍କ ସ୍ୱର ଶୁଣାଯାଉଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ।
ମ୍ୟାଡ଼ାମ୍ ବି ଇ କଥା କହିଲେ, ଆପଣ ଯେନ୍ଟା ପଚରଉଛନ୍ ଏଇଟା କାଣା, ଏଇଟା ଠିକ୍ କେଁ, ତମର ଅନେକ ବିଜେପି ବୋଲିକିରି କହୁଛେଁ, ସେଟା ହେଇଥିବା ବୋଇଲି ମୁଇଁ। ଆଉ ଠିକ୍ ଅଛେ, ଆଜି ତମେ ଗୋଟେ ଜିନିଷଟେ କର, ପୁରା ଗୋଟେ DTPଟେ ଭରେଇକିରି ଛାପି ଦିଅ ଯେ ସେମାନେ ସାଙ୍ଗରେ ସବୁ ଡକୁମେଣ୍ଟ ଧରିକିରି ଆସ, ଆଉ ଏଇ ଜାଗାରେ କୌଣସି ସାହାଯ୍ୟ କରା ନାଇଁ ଯାଏ।
ଜଣେ ଲୋକ ସେ ହିସାବରେ ସେ ମିସଚିଫ୍ କରୁଛି, ସେଇଟାକୁ ନେଇକି ଆଉ ଡାଇରେକ୍ଟର ଯେଉଁ DRCS ଅଛି ତାଙ୍କୁ ଗୋଟେ ତଦନ୍ତ ପାଇଁ ମୁଁ ତାଗିଦ କରିଛି କି ଫଟାଫଟ ସେ ରିପୋର୍ଟ ଗୋଟେ ତିଆରି କରିକି ଫ୍ୟାକ୍ଚୁଆଲ ରିପୋର୍ଟ ଆମକୁ ଦେବେ। ସେଇଟାକୁ ବେସ୍ କରିକି ଯିଏ ବି କମ୍ପିଟେଣ୍ଟ ଅଥରିଟି ଅଛି, ସେ ନିଶ୍ଚୟ ଯେଉଁ ବି ଦୋଷୀ ଅଛି ତାଙ୍କ ଅଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଚାଷ କାମ ଯାହାର, କେଡ଼େ ସୁଖ ତାର, ଏଭଳି କଥା କେବଳ ଶୁଣିବାକୁ ଠିକ୍ ଲାଗୁଛି। ସମ୍ପୂର୍ଣ୍ଣ ଦୁଃଖରେ ରହିଛି ବଲାଙ୍ଗୀର ଜିଲ୍ଲା ଚାଷୀ। 100 ଟଙ୍କା ମଧ୍ୟ ନିଆଯାଉଛି ଲାଞ୍ଚ ଏବଂ ଲାଞ୍ଚ ନଦେଲେ କାମ ମଧ୍ୟ ହେଉନି ଚାଷୀର। ତେବେ ଚିନ୍ତା କରନ୍ତୁ, କିଭଳି ଅସାଧୁ ଅଧିକାରୀଙ୍କ ଫାନ୍ଦରେ ପଡ଼ିଛନ୍ତି ବିଚରା ଚାଷୀ। ତେବେ ଦେଖାଯାଉ ଜିଲ୍ଲା ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି। ଟିଟିଲାଗଡ଼ରୁ ଜୁଲୁ ମହାପାତ୍ର, ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।